ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ବିରୋଧରେ ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ବିଜେଡି ଫେରାଦ ହୋଇଛି। ପଦ୍ମପୁରରେ ଜୟନାରାୟଣ ମିଶ୍ର ମହିଳାଙ୍କୁ ନେଇ ଅଶାଳୀନ ଟିପ୍ପଣୀ ଦେଇଥିବା ବିଜେଡି ଅଭିଯୋଗ କରିଛି। ବିଜୁ ଜନତା ଦଳ ମୁଖପାତ୍ର ଲେନିନ ମହାନ୍ତିଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ସିଇଓଙ୍କୁ ଭେଟି ପ୍ରମାଣ ଭାବେ ଜୟନାରାୟଣଙ୍କ ବୟାନ ଥିବା ଗୋଟିଏ ପେନ୍ଡ୍ରାଇଭ୍ ଦେଇଛନ୍ତି। ଏଥିସହିତ ଉପନିର୍ବାଚନ ପ୍ରଚାରରୁ ବିରୋଧୀ ଦଳ ନେତାଙ୍କୁ ଦୂରେଇ ରଖିବାକୁ ଦଳ ଦାବି କରିଛି। ବିଜେଡି ନେତା କହିଛନ୍ତି, ବିରୋଧୀ ଦଳ ନେତାଙ୍କ ବୟାନ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ତାଙ୍କ ବକ୍ତବ୍ୟ ଅତ୍ୟନ୍ତ ନିମ୍ନମାନର ଓ ସମ୍ପୂର୍ଣ୍ଣ ମହିଳା ଜାତିଙ୍କ ମର୍ଯ୍ୟାଦାକୁ କ୍ଷୁଣ୍ଣ କରୁଛି। ଜଣେ ଆଇନ ପ୍ରଣେତାଙ୍କଠାରୁ ଏହା ଆଶା କରାଯାଇପାରେ ନା।
ଅତ୍ୟନ୍ତ ନିନ୍ଦନୀୟ, ଅପଖ୍ୟାତି ଆଣୁଥିବା ଗୋଟେ ମନ୍ତବ୍ୟ, ଡେରୋଗେଟରୀ, ଯେଉଁ ମନ୍ତବ୍ୟ କୌଣସି ମହିଳା ଉପରେ ଦିଆଯିବା ଉଚିତ ନୁହେଁ। ଆମେ ଚାହୁଁଛୁ ଯେ ଇଲେକ୍ସନ ହଉ କି ସାଧାରଣ ପବ୍ଲିକ ଲାଇଫରେ ଗୋଟେ ଷ୍ଟାଣ୍ଡାର୍ଡ ଥାଉ। ଆଉ ଜଣେ ଲିଡର ଅଫ୍ ଅପୋଜିସନ ଏତେ ତଳକୁ ଖସିଯିବେ, ଆମେ କେବେ ଆଶ୍ଚର୍ଯ୍ୟ। ଏବଂ ଆମେ ଚାହୁଁନା ଯେ ଏପରି ବ୍ୟକ୍ତିତ୍ୱ ନିର୍ବାଚନର ଯେଉଁ ରଣାଙ୍ଗନରେ ରହି ରଣାଙ୍ଗନଟିକୁ ପଲ୍ୟୁଟ୍ କରନ୍ତୁ ବୋଲି। ସେଇଥିପାଇଁ ଆଜି ଅନୁରୋଧ ସିଇଓଙ୍କ ପାଖରେ ଯେ ସିଇଓ ମହୋଦୟ ତାଙ୍କୁ କ୍ୟାମ୍ପେନ୍ରୁ ଡିବାର କରିବେ।